ପ୍ରଭୁ ଶ୍ରୀକୃଷ୍ଣଙ୍କର ବଇଁଶୀ, ମୟୂରପଙ୍ଖ ଏବଂ ଲହୁଣୀ ଅତ୍ୟନ୍ତ ପ୍ରିୟ କାହିଁକି? ଶ୍ରୀକୃଷ୍ଣଙ୍କ ଜୀବନ ସହିତ ଜଡ଼ିତ କିଛି ରୋଚକ ତଥ୍ୟ ବିଷୟରେ ଆଜି ଆମେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣୁ ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ତାଙ୍କର ମାମୁଁ କଂସଙ୍କର କାରାଗାରରେ ହୋଇଥିଲା। ପିତା ବସୁଦେବ ତାଙ୍କୁ ଅଧରାତ୍ରିରେ ଯମୁନାର ନଦୀ ପାର କରାଇ ବୃନ୍ଦାବନରେ ଯଶୋଦା ଏବଂ ନନ୍ଦ ମହାରାଜାଙ୍କ ଘରେ ଛାଡ଼ି ଆସିଥିଲେ। ସେହିଠାରେ ସେ ଅତ୍ୟନ୍ତ ସ୍ନେହ ଏବଂ ଆଦରରେ ବଢିଥିଲେ। କଂସର ବଧ ଶ୍ରୀକୃଷ୍ଣ କରିବେ ବୋଲି ଜାଣି ସେ ତାଙ୍କୁ ମାରିବା ପାଇଁ ଅନେକ ପ୍ରୟାସ କରିଥିଲେ। ଶ୍ରୀକୃଷ୍ଣ ଛୋଟବେଳୁ ନିଜ ଭକ୍ତଙ୍କୁ ଅନେକ ଶକ୍ତିର ପରିଦର୍ଶନ କରାଇଥିଲେ, ଯେପରିକି କାଳିଆ ଦଳନ, ଇନ୍ଦ୍ରଙ୍କୁ ବିରୋଧ କରି ଗୋବର୍ଦ୍ଧନ ପର୍ବତକୁ କାଳି ଆଙ୍ଗୁଠିରେ ଉଠାଇବା, ଗୋପୀଙ୍କ ଠାରୁ ଲହୁଣୀ ଚୋରି କରି ଖାଇବା ଏବଂ ଗାଈ ଚରାଇବା ଭଳି ଦୁଷ୍ଟାମି ମଧ୍ୟ କରୁଥିଲେ। ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ହୋଇଥିଲେ ମଧ୍ୟ ପିଲାଦିନର ମିତ୍ର ସୁଦାମାଙ୍କୁ କେବେ ବି ଭୁଲି ନଥିଲେ। ଦ୍ରୌପଦୀଙ୍କୁ ନିବସ୍ତ୍ର ହେବାରୁ ଶ୍ରୀକୃଷ୍ଣ ବଞ୍ଚାଇଥିଲେ। ପାଣ୍ଡବମାନଙ୍କ ସହିତ ରହି ସେମାନଙ୍କୁ ଧର୍ମର ମାର୍ଗ ମଧ୍ୟ ଦର୍ଶନ କରାଇଥିଲେ। ଅର୍ଜୁନଙ୍କୁ କୁରୁକ୍ଷେତ୍ରରେ ଗୀତାର ଉପଦେଶ ପ୍ରଦାନ କରିଥିଲେ। ଦ୍ୱାରିକାପୁରୀର ସ୍ଥାପନ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ କରିଥିଲେ। ତେବେ ଭଗବାନ ଶ୍ରୀକୃଷ୍ଣଙ୍କର ସର୍ବଗୋଟି 108ଟି ନାମ ରହିଛି। ଏହି ନାମ ଗୁଡ଼ିକ ମଧ୍ୟରୁ ଗୋବିନ୍ଦ, ଗୋପାଳ, ଘନଶ୍ୟାମ, ବାଙ୍କବିହାରୀ, ଚକ୍ରଧର ଏବଂ କହ୍ନେୟା ପ୍ରଭୃତି ନାମ ପ୍ରମୁଖ ଅଟେ। ନିଜର ଗୁରୁ ସନ୍ଦୀପନୀଙ୍କୁ ଗୁରୁ ଦକ୍ଷିଣା ସ୍ୱରୂପ ତାଙ୍କ ମୃତ ପୁଅକୁ ସେ ଜୀବନ ଦାନ ଦେଇଥିଲେ। ତେବେ ଆପଣ ଜାଣନ୍ତି କି ଶ୍ରୀକୃଷ୍ଣଙ୍କର ମୋଟ 16,108 ଜଣ ରାଣୀ ଥିଲେ, ଆଉ ସେମାନଙ୍କ ମଧ୍ୟରୁ 8 ଜଣ ପାଟରାଣୀ ଥିଲେ। ଶ୍ରୀକୃଷ୍ଣ ମାତା ଦେବକୀଙ୍କର ଅଷ୍ଟମ ସନ୍ତାନ ଥିଲେ, ବଳରାମ ସପ୍ତମ ସନ୍ତାନ ଥିଲେ। ଶ୍ରୀକୃଷ୍ଣ ଅନ୍ୟ 6 ଜଣ ସନ୍ତାନଙ୍କ ସହିତ ମଧ୍ୟ ମାତା ଦେବକୀଙ୍କର ସାକ୍ଷାତ କରାଇଥିଲେ। ଶ୍ରୀକୃଷ୍ଣଙ୍କ ଠାରୁ ସର୍ବପ୍ରଥମେ ଗୀତା ଅର୍ଜୁନ ନୁହେଁ, ବରଂ ହନୁମାନ ଏବଂ ସଞ୍ଜୟ ଶୁଣିଥିଲେ। ଶ୍ରୀକୃଷ୍ଣ କୁରୁକ୍ଷେତ୍ରରେ ଯୁଦ୍ଧ ସମୟରେ ଅର୍ଜୁନଙ୍କ ରଥର ଉପର ଭାଗରେ ରହିଥିଲେ। କୁହାଯାଏ ଯେ ଶ୍ରୀକୃଷ୍ଣଙ୍କ ମାନବ ଅବତାରର ଶେଷ ଜଣେ ଶିକାରୀର ତୀରରେ ହେଇଥିଲା। ତେବେ ସବୁବେଳେ ଆମ ସମସ୍ତଙ୍କ ଭିତରେ ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବଇଁଶୀ, ମୟୂରପଙ୍ଖ, ଲହୁଣୀ ଏତେ ପ୍ରିୟ କାହିଁକି? ଏହା ପଛରେ କଣ କାରଣ ରହିଛି? ତେବେ ଆପଣମାନଙ୍କୁ କହି ରଖୁଛୁ ଯେ ଭଗବାନ କୃଷ୍ଣଙ୍କର ପୁରା ଜୀବନ ମାନବ ସମାଜକୁ ଦିଗ୍ଦର୍ଶନ ଦେଖାଇଥାଏ। ତାଙ୍କର ପ୍ରତ୍ୟେକ କାର୍ଯ୍ୟ କୌଣସି ନା କୌଣସି ଉଦ୍ଦେଶ୍ୟ ଜନିତ ହୋଇଥାଏ। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ କଥା ମାନବ ଜୀବନର ସମସ୍ତ ଦିଗ ଉପରେ ଆଧାରିତ। ଏଥିପାଇଁ ସନାତନ ସଂସ୍କୃତିକୁ ମାନୁଥିବା ପ୍ରତ୍ୟେକ ଘରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଶ୍ରୀକୃଷ୍ଣଙ୍କୁ ଘରେ ରଖିବା ଅତ୍ୟନ୍ତ ଶୁଭଦାୟକ ବୋଲି ବିଶ୍ୱାସ କରାଯାଏ। ତେବେ ଆସନ୍ତୁ ଜାଣିବା ଶ୍ରୀକୃଷ୍ଣଙ୍କର ପ୍ରତୀକ ଏବଂ ତାର ମହତ୍ତ୍ୱ କ'ଣ ରହିଛି। ପ୍ରଭୁ ଶ୍ରୀକୃଷ୍ଣ ବଇଁଶୀକୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ତାଙ୍କୁ ଶ୍ରଦ୍ଧାରେ ମୁରଲୀଧର ବୋଲି ମଧ୍ୟ କୁହାଯାଏ। ଏକ ବାଦ୍ୟଯନ୍ତ୍ର ଭାବରେ ବଂଶୀର ସ୍ୱର ଅତ୍ୟନ୍ତ ସୁମଧୁର ଅଟେ। ଏହା ଆମକୁ ବାର୍ତ୍ତା ପ୍ରଦାନ କରିଥାଏ ଯେ ଆମ ଜୀବନ ମଧ୍ୟ ବଂଶୀ ପରି ସୁମଧୁର ଏବଂ ସୁରିଲା ହେବା ଉଚିତ। ଜୀବନରେ କୌଣସି ବି ପରିସ୍ଥିତିରେ ମଣିଷ ନିଜେ ଖୁସି ହେବା ସହିତ ଅନ୍ୟକୁ ଖୁସି ଦେବା ଉଚିତ। ଲହୁଣୀ। କାହ୍ନାଙ୍କୁ ଲହୁଣୀ ବହୁତ ପସନ୍ଦ ଥିଲା। ଗୋପୀମାନଙ୍କ ପାଖରୁ ଲହୁଣୀ ଚୋରି କରି ଖାଇବା ଦ୍ୱାରା ତାଙ୍କୁ ମାଖନ ଚୋର ମଧ୍ୟ କୁହାଗଲା। ଭଗବାନ ବାଳମୁକୁନ୍ଦଙ୍କୁ ମଧ୍ୟ ମାଖନ ମିଶ୍ରି ବହୁତ ପସନ୍ଦ। ଯେତେବେଳେ ଲହୁଣୀ ଏବଂ ଚିନିକୁ ଏକାଠି କରାଯାଏ, ସେତେବେଳେ ଏହାର ସ୍ୱାଦ ଦ୍ୱିଗୁଣିତ ହୋଇଥାଏ। ଆମ ଜୀବନ ମଧ୍ୟ ଠିକ୍ ମାଖନ ଆଉ ମିଶ୍ରି ଭଳି ମିଳାମିଶା କରି ସମସ୍ତଙ୍କ ମଧ୍ୟରେ ଖୁସିରେ ଅତିବାହିତ କରିବା ଉଚିତ। ମୟୂରପଙ୍ଖ। ମୟୂରପଙ୍ଖ ମଧ୍ୟ ଶ୍ରୀକୃଷ୍ଣଙ୍କୁ ବହୁତ ସୁନ୍ଦର ଲାଗେ। ସେଥିପାଇଁ ସେ ଏହାକୁ ସର୍ବଦା ମଥାରେ ବା ନିଜ ମୁକୁଟରେ ଲଗାଇଥାନ୍ତି। ଧର୍ମଶାସ୍ତ୍ରରେ ମୟୂରପଙ୍ଖର ଅନେକ ମହତ୍ତ୍ୱ ବିଷୟରେ କୁହାଯାଇଛି। ଏହା ଜୀବନରେ ଦୁଃଖକୁ ହ୍ରାସ କରି ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିଥାଏ। ପଦ୍ମ। ଶାସ୍ତ୍ରରେ ପଦ୍ମଫୁଲକୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। କାଦୁଅରୁ ଜାତ ହୋଇଥିଲେ ମଧ୍ୟ ସେ ନିଜର ପବିତ୍ରତା ବଜାୟ ରଖିଥାଏ। ଏହା ସହିତ ନିଜର ଶୁଦ୍ଧତା, ସୌନ୍ଦର୍ଯ୍ୟତା ଏବଂ କୋମଳତା ମଧ୍ୟ ସେ ଛାଡ଼ି ନଥାଏ। ଠିକ୍ ସେହିଭଳି ମଣିଷ ଯେତେ ଖରାପ ସ୍ଥାନରୁ ଆସିଲେ ମଧ୍ୟ ନିଜର ଶୁଦ୍ଧତା, ସଚ୍ଚୋଟତା ଏବଂ ସୌନ୍ଦର୍ଯ୍ୟତା ବଜାୟ ରଖିବା ଉଚିତ। ବୈଜୟନ୍ତୀ ହାର।
ମୁରଲୀ ମନୋହର ବେକରେ ସବୁବେଳେ ବୈଜୟନ୍ତୀ ମାଳା ପରିଧାନ କରିଥାନ୍ତି। କମଳା ମଞ୍ଜିକୁ ପେଶି ଏହି ମାଳା ପ୍ରସ୍ତୁତ କରାଯାଇଥାଏ। ପଦ୍ମ ଫୁଲର ମଞ୍ଜି ବହୁତ ହି କଠିନ ହୋଇଥାଏ। ବୈଜୟନ୍ତୀ ମାଳା ଆମ ଜୀବନରେ ଏହି ଶିକ୍ଷା ପ୍ରଦାନ କରେ ଯେ ଯେତେ କଠିନ ରାସ୍ତା ହୋଇଥାଉ ନା କାହିଁକି, ନିଜର ଦୃଢ଼ ନିଷ୍ପତ୍ତି ଜୀବନର ରାହାକୁ ସହଜ କରିଦିଏ। ସନାତନ ସଂସ୍କୃତିରେ ଗାଈକୁ ସବୁଠାରୁ ପବିତ୍ର ପଶୁ ବୋଲି ବିବେଚନା କରାଯାଏ। ପଞ୍ଚାର୍ଘ୍ୟ ଅର୍ଥାତ୍ ଗାଈ ଦୁଗ୍ଧ, ଗାଈର ଦହି, ଗୋମୂତ୍ର, ଗାଈର ଘିଅ ଏବଂ ଗୋବରକୁ ଧର୍ମଶାସ୍ତ୍ରରେ ଅନେକ ଗୁରୁତ୍ୱ ଦିଆଯାଇଥାଏ। ଗାଈର ସେବା କରିବା ଦ୍ୱାରା ଜୀବନରେ ଦୁଃଖ ହ୍ରାସ ହୋଇଥାଏ, ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୟୂରପଙ୍ଖ, ବଇଁଶୀ ଆଉ ଲହୁଣୀ କାହିଁକି ଏତେ ପ୍ରିୟ ଅଟେ ଏବଂ ଏସବୁ କିଛି ଆମ ଜୀବନରେ କ'ଣ ସବୁ ମହତ୍ତ୍ୱ ରଖିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।